ପୁଣି ଥରେ ସେନା ଉପରକୁ ଆତଙ୍କବାଦୀ ହାମଲା। ଜାମ୍ମୁ ଓ କାଶ୍ମୀର ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଉପରକୁ ଗ୍ରେନେଡ୍ ଓ ଗୁଳିମାଡ଼। ସିଆର୍ପିଏଫ୍ ବାଟାଲିୟନର ଯବାନଙ୍କ ଉପରକୁ ଏହି ଆକ୍ରମଣ ହୋଇଛି। ଯବାନମାନେ ଏକ ବଙ୍କର ଗାଡ଼ିରେ ସର୍ଚ୍ଚ ଅପରେସନରେ ଯାଉଥିବା ବେଳେ ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ତେବେ ଯବାନମାନଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। ଘଟଣା ପରେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଛି। ପୁଲୱାମାର ବିଭିନ୍ନ ପ୍ରବେଶ ପଥକୁ ସିଲ୍ କରାଯାଇଛି। ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀମାନଙ୍କୁ ତିନୋଟି ବ୍ୟାଗ୍ରେ ଆଇଇଡି ମିଳିଛି। ଜାମ୍ମୁ ଓ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ପାଇଁ ହାଇ ଆଲର୍ଟ। ସୀମା ଦେଇ ଦେଶ ଭିତରେ 20 ଜଣ ଆତଙ୍କବାଦୀ ପ୍ରବେଶ କରିଥିବା ନେଇ ସତର୍କ ସୂଚନା ଜାରି କରିଛି ଗୁଇନ୍ଦା ବିଭାଗ। ଏହି ସମସ୍ତ ଆତଙ୍କବାଦୀ ପାକ୍ ଅଧିକୃତ କାଶ୍ମୀର ଦେଇ ଭାରତକୁ ପ୍ରବେଶ କରିଛନ୍ତି। ଆତଙ୍କବାଦୀମାନେ ପାକିସ୍ତାନରେ ଥିବା ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ସଦସ୍ୟ ଥିବା ସୂଚନା ମିଳିଛି। ମୁଖ୍ୟତଃ ଜାମ୍ମୁ କାଶ୍ମୀର ଦକ୍ଷିଣ ଜିଲ୍ଲା ସହ ଦେଶର ବିଭିନ୍ନ ସ୍ଥାନରେ ବଡ଼ ଧରଣର ଆତଙ୍କବାଦ ହାମଲା କରିବାକୁ ଟାର୍ଗେଟ୍ ରହିଛି। ସବୁଥର ଭଳି ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ୍ କରିପାରନ୍ତି ଏହି ଆତଙ୍କବାଦୀ। ପବିତ୍ର ରମଜାନ ମାସ ଅବସରରେ ଅପରେସନ୍ ଅଲ୍ ଆଉଟ୍ ଉପରେ କେନ୍ଦ୍ର ସରକାର ରୋକ ଲଗାଇଥିବା ବେଳେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ଏଭଳି ସ୍ଥିତିରେ ଛୋଟ ଛୋଟ ଦଳ ହୋଇ ଆତଙ୍କବାଦୀମାନେ ରମଜାନ ମାସରେ ଅରାଜକତା ସୃଷ୍ଟି କରିବା ଲକ୍ଷ୍ୟରେ ରହିଛନ୍ତି। ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦର। ଏଣିକି ସବସିଡି ସିଲିଣ୍ଡର ପିଛା 2 ଟଙ୍କା 33 ପଇସା ଅଧିକ ଦେବାକୁ ପଡ଼ିବ ଗ୍ରାହକଙ୍କୁ। ସେହିପରି ଅଣ ସବସିଡି ସିଲିଣ୍ଡର ପିଛା 48 ଟଙ୍କା ବୃଦ୍ଧି ହୋଇଥିବା ବେଳେ ନୂଆ ଦର ଆଜିଠୁ ଲାଗୁ ହୋଇଛି। ନୂଆ ଦର ଅନୁସାରେ ଦିଲ୍ଲୀରେ ଖାଉଟି ସବସିଡି ସିଲିଣ୍ଡରକୁ 493 ଟଙ୍କାରେ କିଣିବେ ଏବଂ ଅଣ ସବସିଡି ସିଲିଣ୍ଡର ପାଇଁ 698 ଟଙ୍କା 50 ପଇସା ଦେବାକୁ ପଡ଼ିବ। ସେହିପରି ବ୍ୟବସାୟିକ ଅନୁଷ୍ଠାନର ବ୍ୟବହାର ହେଉଥିବା ସିଲିଣ୍ଡର ପାଇଁ ଏବେ 77 ଟଙ୍କା ଅଧିକ ଦେବାକୁ ପଡ଼ିବ। ଏଣିକି ରେସ୍ତୋରାଁରେ ଏହି ବୃଦ୍ଧି 1244 ଟଙ୍କାରେ ପହଞ୍ଚିଛି। ଗତ କିଛି ଦିନ ଧରି ତୈଳ ଦର ବୃଦ୍ଧିକୁ ନେଇ ଗ୍ରାହକ ମହଲରେ ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା। ତେବେ ଆଜି ପେଟ୍ରୋଲ ଲିଟର ପିଛା 7 ପଇସା ଏବଂ ଡିଜେଲ ଲିଟର ପିଛା 5 ପଇସା କମିଛି। ଆଇସିଆଇସିଆଇ ବ୍ୟାଙ୍କ ଏମ୍ଡି ଚନ୍ଦା କୋଚର ଛୁଟିରେ ଯିବା ଚର୍ଚ୍ଚାକୁ ନେଇ ସ୍ପଷ୍ଟୀକରଣ ରଖିଛି ଆଇସିଆଇସିଆଇ ବ୍ୟାଙ୍କର କର୍ତ୍ତୃପକ୍ଷ। ଏମ୍ଡି ତଥା ସିଇଓ ଚନ୍ଦା କୋଚରଙ୍କୁ ବ୍ୟାଙ୍କ ଛୁଟିରେ ପଠାଇନି, ବରଂ ସେ ନିଜସ୍ୱ ଇଚ୍ଛାରେ ଛୁଟିରେ ଯାଇଥିବା କହିଛି ବ୍ୟାଙ୍କ କର୍ତ୍ତୃପକ୍ଷ। ଚନ୍ଦା ପୂର୍ବରୁ ନିର୍ଦ୍ଧାରିତ ନିଜ ବାର୍ଷିକ ଛୁଟିରେ ଯାଇଥିବା ସ୍ପଷ୍ଟ କରିଛି ବ୍ୟାଙ୍କ। କେବଳ ଏତିକି ନୁହେଁ, ଚନ୍ଦାଙ୍କ ସ୍ଥାନରେ ଅନ୍ୟ କୌଣସି ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବା ପ୍ରସ୍ତାବ ଖବରକୁ ଖଣ୍ଡନ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଚନ୍ଦା କୋଚରକୁ ବ୍ୟାଙ୍କ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଛୁଟିରେ ଯିବାକୁ କହିଥିବା ବେଳେ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ବାରମ୍ବାର ବିବାଦ ଘେରକୁ ଆସୁଥିବାକୁ ନେଇ ଚନ୍ଦାଙ୍କ ଉପରେ ICICI bank board of governor ଖପ୍ପା ଥିବା ସୂଚନା ମିଳିଥିଲା। ଏପରିକି ଚନ୍ଦାଙ୍କ ସ୍ଥାନରେ ଅନ୍ୟ ଅଧିକାରୀଙ୍କୁ ଦାୟିତ୍ୱ ଦେବାକୁ ବୋର୍ଡ ଯୋଜନା କରୁଥିବା ନେଇ ଚର୍ଚ୍ଚା ଧରିଛି। ଆଇସିଆଇସିଆଇ ବ୍ୟାଙ୍କ ଏମ୍ଡି ଚନ୍ଦା କୋଚର ସେବିର ନିୟମକୁ ଉଲ୍ଲଂଘନ କରିଥିବା ଅଭିଯୋଗ ରହିଛି। ନିଜ ସ୍ୱାମୀଙ୍କ ବନ୍ଧୁ ତଥା ଭିଡ଼ିଓକନ୍ ଗ୍ରୁପର ପୂର୍ବତନ ଏମ୍ଡି ଭେଣୁଗୋପାଳ ଧୂତଙ୍କୁ ସେ ଅହେତୁକ ଅନୁକମ୍ପା ଦେଖାଇଥିବା ଅଭିଯୋଗ ରହିଛି। ସେପଟେ ଚନ୍ଦା କୋଚର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ସାଂସଦ ଉଦିତ ରାଜ। ଆଇସିଆଇସିଆଇ ବ୍ୟାଙ୍କ କର୍ତ୍ତୃପକ୍ଷ ଚନ୍ଦାଙ୍କୁ ତଦନ୍ତ ପରିସରକୁ ନିଅନ୍ତୁ ବୋଲି ସେ ଦାବି କରିଛନ୍ତି। ଚୀନର ପ୍ରଭାବକୁ ପ୍ରତିହତ ଲାଗି ମୋଦିଙ୍କ ଟପ୍ ଡିପ୍ଲୋମାସି। ଆଜି ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲି ସେଇନଙ୍କ ସହ ଆଲୋଚନା କରିଛନ୍ତି ମୋଦି। ଉଭୟ ରାଷ୍ଟ୍ର ମଧ୍ୟରେ ମିଳିତ ନୌସେନା ସମରାଭ୍ୟାସ ନେଇ ସ୍ୱାକ୍ଷର ହୋଇଛି ଚୁକ୍ତି। ଏହାପରେ ସିଙ୍ଗାପୁର ଓ ଭାରତ ମଧ୍ୟରେ ଯୋଡ଼ି ହୋଇଛି ଦ୍ୱିପାକ୍ଷିକ ସମ୍ପର୍କର ନୂଆ ଅଧ୍ୟାୟ। ଏହାଛଡ଼ା ଆତଙ୍କବାଦ ବିରୋଧରେ ମୁକାବିଲା, cyber security, digital partnership, global ଓ ରିଜନାଲ ସିକ୍ୟୁରିଟି ଉପରେ ଦୁଇ ନେତା ଆଲୋଚନା କରିଛନ୍ତି। ଏହା ସହିତ ଏୟାର ସର୍ଭିସର ମଧ୍ୟ ସମୀକ୍ଷା କରିଥିଲେ ମୋଦି। ବାଣିଜ୍ୟ ଓ ଆର୍ଥିକ କାରବାରକୁ ମଧ୍ୟ ଗୁରୁତ୍ୱ ମିଳିଛି। ସିଙ୍ଗାପୁରରୁ ଭାରତକୁ ବହୁତ ଏଫ୍ଡିଆଇ ଆସୁଥିବାରୁ ଧନ୍ୟବାଦ ଦେଇଛନ୍ତି ମୋଦି। ସିଙ୍ଗାପୁରରେ ମୋଦି ସପ୍ତଦଶ ସାଙ୍ଗ୍ରିଲା ଆଲୋଚନାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ 28ଟି ପ୍ରଶାନ୍ତ ମହାସାଗରୀୟ ଦେଶର ମୁଖ୍ୟ ଓ ବରିଷ୍ଠ ସେନା ଅଧିକାରୀ ଯୋଗଦେବେ। ଚାଷୀ ହକ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ। ଆସନ୍ତା 10 ତାରିଖରେ ଏନେଇ ଭାରତ ବନ୍ଦ ଡାକରା ଦେଇଛି ସଂଘ। ମୁଖ୍ୟତଃ ଏମ୍ଏସ୍ପି ବୃଦ୍ଧି, କୃଷି ଋଣ ଛାଡ଼ ଏବଂ ବଢ଼ୁଥିବା ଚାଷୀ ଆତ୍ମହତ୍ୟା ରୋକିବା ଲାଗି ପଦକ୍ଷେପ ଦାବିରେ ଆନ୍ଦୋଳନ କରିବ ସଂଘ। ଭାରତ ବନ୍ଦକୁ ଗାଁ ବନ୍ଦ ଭାବେ ଅଭିହିତ କରିଛି ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ। 10 ତାରିଖ ସକାଳୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଭାରତ ବନ୍ଦ କରିବାକୁ କୃଷକ ମହାସଂଘ ଡାକରା ଦେଇଛି। ଏହି ସମୟରେ ଦେଶର ସମସ୍ତ ସହରର ବ୍ୟବସାୟିକ ସଂଗଠନ ଦୋକାନ ବଜାର ବନ୍ଦ ରଖିବାକୁ ଆହ୍ୱାନ କରିଛି ସଂଘ। ଭାରତ ବନ୍ଦରେ ଦେଶର 130ରୁ ଅଧିକ କୃଷକ ସଂଗଠନଙ୍କ ସମର୍ଥନ ଥିବା କହିଛନ୍ତି ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ସଭାପତି। ଏହା ପୂର୍ବରୁ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ପଞ୍ଜାବର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ। ନିଜ କଷ୍ଟ ଉପାର୍ଜିତ ଫସଲକୁ ରାସ୍ତାରେ ଫୋପାଡ଼ି ବିରୋଧ କରିଛନ୍ତି। କେଉଁଠି କ୍ଷୀର ଢାଳି ବିରୋଧ ହୋଇଛି ତ କେଉଁଠି ପନିପରିବା ଢାଳି ବିରୋଧ ପ୍ରଦର୍ଶନ ହୋଇଛି। ଆଜିଠାରୁ ଜୁନ୍ 5 ତାରିଖ ଯାଏଁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀମାନେ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିପାରିବେ। ମିଳିଥିବା ମାର୍କକୁ ନେଇ ଯେଉଁ ଛାତ୍ରଛାତ୍ରୀମାନେ ସନ୍ତୁଷ୍ଟ ନୁହନ୍ତି, ସେମାନେ ଏହି ଆବେଦନ କରିପାରିବେ। ଗତବର୍ଷ ପୁନଃ ମୂଲ୍ୟାୟନକୁ ସିବିଏସ୍ଇ ବନ୍ଦ କରିଥିଲେ ମଧ୍ୟ ଏବର୍ଷ ପୁଣି ଥରେ ସେହି ବ୍ୟବସ୍ଥା ଲାଗୁ କରାଯାଇଛି। ପୁନଃ ମୂଲ୍ୟାୟନ ତିନି ପ୍ରକ୍ରିୟାରେ ହେବ। ରିଚେକିଂ ଅର୍ଥାତ୍ ଉତ୍ତର ଖାତାର ସବୁ ମାର୍କକୁ ଆଉଥରେ ମିଶାଇବା, ଉତ୍ତର ଖାତାର ନକଲ ପ୍ରଦାନ ଓ ଶେଷରେ ପୁନଃ ମୂଲ୍ୟାୟନ। କେବଳ ରିଚେକିଂ ପାଇଁ ଗୋଟିଏ ବିଷୟ ପାଇଁ 500 ଟଙ୍କା ଦେବାକୁ ପଡ଼ିବ। ଉତ୍ତର ଖାତାର ନକଲ ପାଇଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ 500 ଟଙ୍କା ଲେଖାଏଁ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ 700 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଜୁନ୍ 20 ସୁଦ୍ଧା ସେମାନଙ୍କୁ ଏହା ଯୋଗାଇ ଦିଆଯିବ।
ସଞ୍ଜୟ ଦତ୍ତଙ୍କ ଲୋକପ୍ରିୟ ଚରିତ୍ର ମୁନ୍ନା ଭାଇ ଅବତାରର ଝଲକ ମଧ୍ୟ ଦେଖିବାକୁ ମିଳିଛି ସଞ୍ଜୁ ଟ୍ରେଲରରେ। ମୁନ୍ନା ଭାଇ ଏମ୍ବିବିଏସ୍ର ସର୍କିଟ୍ ଚରିତ୍ର ମଧ୍ୟ ରହିଛି ଟ୍ରେଲରରେ, ଯେଉଁଥିରେ ଅର୍ଷଦ ୱାର୍ସିଙ୍କୁ ଦେଖିବାକୁ ମିଳିଛି। ନିଜ ଝିଅ ସହ ଫଟୋ ଛାଡ଼ି ସୋସିଆଲ ମିଡିଆରେ ଟ୍ରୋଲ୍ ହୋଇଛନ୍ତି ବଲିଉଡ୍ ସୁପରଷ୍ଟାର ଆମିର ଖାନ। ନିଜ ଝିଅ ଇରା ସହ ଖେଳୁଥିବା ସମୟରେ ଏକ ଫଟୋକୁ ଅମୀର ନିଜ ସୋସିଆଲ ମିଡିଆ ପେଜ୍ରେ ସେୟାର କରିଛନ୍ତି। ହେଲେ ଆମିରଙ୍କ ଫ୍ୟାନ୍ସମାନଙ୍କୁ ଏହି ଫଟୋଟି ପସନ୍ଦ ଆସିଲାନି। ରାଜ୍ୟଗୋଷ୍ଠୀ କ୍ରୀଡ଼ା ପଦକ ବିଜୟିନୀ ଭାରୋତ୍ତୋଳିକା ସଞ୍ଜିତା ଚାନୁ ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି। ନିଷେଧ ଆନାବୋଲିକ୍ ଷ୍ଟେରଏଡ୍ ସେବନ କରିଥିବା ଅଭିଯୋଗରେ ହୋଇଥିବା ଟେଷ୍ଟରେ ଚାନୁ ବିଫଳ ହୋଇଛନ୍ତି। ଫଳରେ ଆନ୍ତର୍ଜାତିକ ଭାରୋତ୍ତୋଳନ ସଂଘ ଚାନୁଙ୍କୁ ଅସ୍ଥାୟୀ ଭାବରେ ନିଲମ୍ବନ କରିଛି। ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଚାନୁ 192 କେଜି ଭାର ଉଠାଇ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏହା ପୂର୍ବରୁ ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 48 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଚାନୁ। ଆଘାତ ସମସ୍ୟା ପାଇଁ କ୍ରିକେଟରୁ ଦୂରରେ ଥିବା ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି ପୁଣି ଥରେ ଅଭ୍ୟାସ ଆରମ୍ଭ କରିଛନ୍ତି। ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ପୁଣି ଥରେ ଅଭ୍ୟାସ ଆରମ୍ଭ କରିଛନ୍ତି ବିରାଟ। ବେକରେ ଆଘାତ ସମସ୍ୟା ପାଇଁ କାଉଣ୍ଟି କ୍ରିକେଟ ଖେଳିବାରୁ ଓହରି ଯାଇଥିଲେ ବିରାଟ। ତେବେ ଆସନ୍ତା 15 ତାରିଖରେ ବିରାଟ ନିଜର ସୁସ୍ଥତା ପରୀକ୍ଷା କରିବେ। ଏହାପରେ ଜୁନ୍ 23ରେ ଟିମ୍ ଇଣ୍ଡିଆ ସହ ବିରାଟ କୋହଲି ଆୟାରଲାଣ୍ଡ ଗସ୍ତ କରିବେ। ବିସିସିଆଇକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଛାଟ। ଫରେନ୍ ଏକ୍ସଚେଞ୍ଜ ଆକ୍ଟ ବା ଫେମା ନିୟମର ଉଲ୍ଲଂଘନ କରିଥିବା ଅଭିଯୋଗରେ ବିସିସିଆଇକୁ 121 କୋଟିର ଜରିମାନା କରିଛି ଇଡି। ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ଏନ୍ ଶ୍ରୀନିବାସନ, ପୂର୍ବତନ ଆଇପିଏଲ୍ କମିଶନର ଲଲିତ ମୋଦିଙ୍କୁ ବି ଇଡି ଜରିମାନା କରିଛି। 2009ରେ ଦକ୍ଷିଣ ଆଫ୍ରିକାରେ ଆୟୋଜିତ ଆଇପିଏଲ୍ରେ ଦେଶରୁ 250 କୋଟି ଟଙ୍କାରୁ ଅଧିକ ଟଙ୍କା ବିଦେଶକୁ ନେଇଥିବା ଦର୍ଶାଇ ଇଡି ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି। ଅର୍ଥ ଚାଲାଣ ଦ୍ୱାରା ଫେମା ଆକ୍ଟ ସହ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଧିନିୟମ ଉଲ୍ଲଂଘନ ହୋଇଥିବା ଦର୍ଶାଇଛି ଇଡି। ତେବେ ଏହି ଜରିମାନା ରାଶିକୁ ଆଗାମୀ 45 ଦିନ ମଧ୍ୟରେ ଦାଖଲ କରିବା ପାଇଁ ନୋଟିସ୍ ଜାରି ହୋଇଛି।